ଦଳକୁ ସଜାଡ଼ିବା ଆଳରେ ଗୋହି ଖୋଳାଖୋଳିର ଏପିସୋଡ କମୁନି କି ଆଭ୍ୟନ୍ତରୀଣ କନ୍ଦଳ ଥମୁନି। ସଭ୍ୟ ସଂଗ୍ରହରୁ ନେଇ ସଭାପତି ନିର୍ବାଚନ ଯାଏ ବିଜେଡି ସମନ୍ୱୟ ବୈଠକରେ ଆଲୋଚନା ବେଳେ ଉଠିଛି ପୁରୁଣା ବିବାଦ। ଦଳର ବିପର୍ଯ୍ୟୟ ପରେ ବିଭିନ୍ନ ଗୋଷ୍ଠୀର ମେଳି ବାନ୍ଧିବା ଦଳକୁ ଅଡୁଆରେ ପକାଇଛି। ଏ ପରିପ୍ରେକ୍ଷୀରେ ନବୀନ କ୍ଷମତାରେ ଥିଲାବେଳେ କାହିଁକି ନେତାଏ ମୁହଁ ଖୋଲୁନଥିଲେ ବୋଲି ପଚାରିଛନ୍ତି ମହେଶ ସାହୁ। ସଂଗଠନର ମଙ୍ଗ ଧରିଥିବା ବବି ଦାସ ଭୁଲ ନିଷ୍ପତ୍ତି ନେଇଥିଲେ। ଯାଜପୁର ଛାଡ଼ି ସମ୍ବଲପୁର ଯିବା ତାଙ୍କ ଲାଗି କାଳ ହେଲା।
ପ୍ରଣବ ପ୍ରକାଶ ଦାସଙ୍କୁ ତ ପ୍ରତ୍ୟାଖ୍ୟାନ କରିନାହାନ୍ତି ଲୋକ। ସେ ଭୁଲ ବଶତଃ ଦଳର ନିଷ୍ପତ୍ତି କ୍ରମେ ସମ୍ବଲପୁର ଯାଇ ଲଢ଼େଇ କଲେ ବୋଲି। ଯଦି ସମ୍ବଲପୁରରେ ଲଢ଼େଇ ନ କରିକି ଯଦି ଯାଜପୁରରେ କାମ କରିଥାନ୍ତେ ଅର୍ଗାନାଇଜେସନ ସମ୍ପାଦକ ହିସାବରେ, ତାହେଲେ ଆମର 10-12ଟା ଆହୁରି ଏମ୍ଏଲ୍ଏ ବି ଆସିପାରିଥାନ୍ତେ। 10-12ଟା ଏମ୍ଏଲ୍ଏ ଆଇଥିଲେ ଆମେ ସରକାର କରିଥାନ୍ତୁ। ସେଇଟା କେଉଁ ନୂଆ କଥାଟେ? ସେଇଟା ତ ଭୁଲ ନିଷ୍ପତ୍ତି ତ ଅତୀତରେ ଥିଲା। ମୋତେ ମୋର ବ୍ୟକ୍ତିଗତ ମତ ଯେ ସମ୍ବଲପୁରରେ ସେ ଲଢ଼େଇ କରିବାର ନଥିଲା, ବରଂ ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ଯେତେବେଳେ ତାଙ୍କର ଅଛି, ବରଂ ସେ ଯାଜପୁର ଇଲାକା ଧରିକି ସେ ଦୁଇ ଚାରିଟା ଜିଲ୍ଲାର ଦାୟିତ୍ୱ ନେଇକରି କାମ କରିଥିଲା, ଆହୁରି କିଛି ଜିତି ପାରିଥାନ୍ତେ। କିଛି ପ୍ରାର୍ଥୀ ଚୟନ ବିଷୟରେ, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, ଆସେମ୍ବଲି କ୍ୟାଣ୍ଡିଡେଟ୍ରେ କିଛି ଦଳ ପାଖରେ କିଛି ଇନଫର୍ମେସନ୍ ପହଞ୍ଚିଲା, ସେଇ ଅନୁସାରେ ସେମାନେ ଯେଉଁ ପ୍ରାର୍ଥୀ ଚୟନ କଲେ ସେଥିରେ କିଛି ଭୁଲ ଭଟକା ହେଲା ବୋଲି ପରବର୍ତ୍ତୀ ସମୟରେ ଯାହା କିଛି ଲୋକ ସ୍ୱୀକାର କରୁଛନ୍ତି।
ବୁଝାମଣାର ଅଭାବ ରହିଲା, ସ୍ଥାନୀୟ ନେତାଙ୍କ ଭିତରେ ସମନ୍ୱୟ ରହିଲାନି, ବିଶୃଙ୍ଖଳା ଲାଗି ହାରିଲୁ। ଏବେ ସେହି ଧାରା ବଜାୟ ରଖିବାକୁ ଚାହୁଁଥିବା ନେତା ନିଜେ ଦଳରୁ ବାହାରି ଯାଆନ୍ତୁ। ସେପଟେ ଓଡ଼ିଆ ନବବର୍ଷ ପୂର୍ବରୁ ବିଜେଡି ନିର୍ବାଚନ ସରିବ, ବରିଷ୍ଠ ଯୁବଙ୍କ ସମନ୍ୱୟରେ କାମ ହେବ। କୌଣସି ସମସ୍ୟା ନଥିଲା କି ଏବେ ବି ନାହିଁ ବୋଲି ମୁହଁଟାଣ କରି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ଅମାତ। କିଏ କେଉଁଠି ବସିଲେ ତାକୁ ମେଳି କରି ଚର୍ଚ୍ଚା କରିବା ଦଳ ଲାଗି ଭଲ ହେଉନି, ଏହାକୁ ଅନ୍ୟ ରଙ୍ଗ ଦେବା ଭଲ ନୁହେଁ। ନବୀନଙ୍କ ମାର୍ଗଦର୍ଶନରେ ସବୁ କାମ ହେବ।
ଏବେ ସମସ୍ତେ ଆମେ ଏକଜୁଟ ହେଇକିରି ବିଜୁ ଜନତା ଦଳରେ ଅଛୁ, ଆଗାମୀ ଦିନ ବି ରହିବୁ। କୌଣସି ବିଧାୟକ ଯଦି ତାଙ୍କର ବ୍ୟକ୍ତିଗତ ଜିନିଷକୁ ନେଇକି କଣ ଆଲୋଚନା କରୁଥିବେ, ତାକୁ ଦଳ ସହିତ ଯୋଡ଼ିକିରି ତାକୁ ଅନ୍ୟ ରୂପ ଦେବାଟା ମୋ ମତରେ ଠିକ ହେବ। ଦେଖନ୍ତୁ, ସେମାନେ ବାହାରକୁ ବୁଲିବା ପାଇଁ ଯିବେ, କୋଉଠି ଗୋଟେ ଆଲୋଚନା କରିବେ, ତାକୁ ଅନ୍ୟ ରୂପ ଦେବାଟା ଠିକ ହେବ ନାହିଁ। ଯଦି ସେମାନେ ଗୋଟେ ଦଳ ବିରୋଧରେ କିଛି ମନ୍ତବ୍ୟ ଦେଇଛନ୍ତି କିମ୍ବା ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ସାମ୍ନାକୁ ଆଣନ୍ତୁ। କିନ୍ତୁ କୋଉଠି ବସିବା, କୌଣସି ଆଲୋଚନା ଯିବା କରିବା କିମ୍ବା ବାହାରକୁ ଯିବା ତ ତାଙ୍କର ଗୋଟେ ମର୍ଜି ଅଛି, ସେମାନେ ଯାଇପାରିବେ।
ଏକ୍ଜିକ୍ୟୁଟିଭ କମିଟି ସଦସ୍ୟ ଏବଂ ଆମର କାଉନସିଲ୍, ଷ୍ଟେଟ୍ କାଉନସିଲ୍ ସଦସ୍ୟମାନଙ୍କୁ ନିର୍ବାଚିତ କରିବା ସଙ୍ଗେ ସଙ୍ଗେ ନୂତନ ଭାବରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତାକୁ ନିର୍ବାଚିତ କରାଯିବ। That is not a fact. ଦଳରେ ବରିଷ୍ଠ କନିଷ୍ଠ କିଛି ନାହିଁ, ସମସ୍ତଙ୍କ ସହିତ ସହଭାଗିତାରେ ହାତକୁ ହାତ ମିଳାଇ ଏ ଦଳ ଆଗେଇ ଚାଲିଛି। ସେଭଳି କୌଣସି ସମସ୍ୟା ବିଜୁ ଜନତା ଦଳରେ ଆଜି ପର୍ଯ୍ୟନ୍ତ ହେଇନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ। ବିଜୁ ଜନତା ଦଳ ପୂର୍ବବତ୍ ତାର କାର୍ଯ୍ୟକ୍ରମ ଜାରି ରଖିବ।
ଦଳୀୟ ନିର୍ବାଚନ ପରିଚାଳନା ଲାଗି ବିଜେଡି ବିଧାୟକ ପ୍ରତାପ ଦେବଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।